ଆମେ ତ ଫୁସ୍କଡ଼ ନେଇସ୍ ରେ, ନେଇସ୍ ରେ, ନେଇସ୍ ରେ। ବହୁତ ସାରା ଫୁସ୍କଡ଼, ଫୁସ୍କଡ଼, ଫୁସ୍କଡ଼। ଖାମା ରହ, ଭିଡ଼ିଓ ଟିକେ ବନାସି। ଦେଖୁନ୍ ଗାଇସ୍ ମାନେ, ଆମେ ଭିଡ଼ିଓ ବନଉଛୁଁ। ବହୁତ ସାରା ଆମେ ଆନିଛୁଁ। ଏଟା ଫୁସ୍କଡ଼, ଫୁସ୍କଡ଼, ଫୁସ୍କଡ଼। ହଁ, ଆମେ ନି ଜାନି ଗୋ ମା, ତମେ କାଁ କହିସ ଯେ ବୁଆ? ଆମେ ଖାଇମୁ ବାଛି ବାଛି ସବୁଟା ଗା। କେନ୍ତା ଉଚିଲା ଉଚିଲା ଧର, ତୁ ଭିଡ଼ିଓ ବନାମି, ଉଚିଲା ମୁଇଁ। ଧର।
ନାଇଁ, ମୁଁ ଖାଇନି। ମମି କାଁ ଭାଲୋ?
ଏନେ ଉଚିଲା ତ। ତୁଇ ନି ବନେଇ ଜାନୁ ବେଟା।
ଆଦେ, ଏନ୍ତା ଉଚିଲାଲେ ଧୋପ ଧୋପଟା ବାହାରସି, ଆଦେ, ଧୋପ ଧୋପଟା।
ହାଏ ଗାଇସ୍, ଗୁଡ୍ ଆଫ୍ଟରନୁନ୍। ଆଉ କେନ୍ତେ ଅଛନ୍ ଆପଣମାନେ? ଆମେ ସବେ ଭଲ୍ ଅଛୁଁ ଆଉ ଆଶା କରୁଛୁଁ ଆପଣମାନେ ବି ବହୁତ ଭଲ୍ ଥିବେ। ଆଉ କମେଣ୍ଟ ସେକ୍ସନରେ ଲେଖିକିରି ବତାବେ କି କେନ୍ତେ ଅଛନ୍ ଆପଣମାନେ। ଆଉ ଏ ଦେଖୁନ୍, ଏଇଟା କି ଦୁଇପହରିଆ ଟାଇମ୍, ସେଥିର୍ଲାଗି ମୁଇଁ ଗୁଡ୍ ଆଫ୍ଟରନୁନ୍ କହିଲି। ଏଇଟା କାଲିର ଭିଡ଼ିଓ ଆମେ କଣ୍ଟିନ୍ୟୁ କରୁଛେଁ ଆଜିର ଭିଡ଼ିଓରେ। ତ ଏଇଟା 11-12 ବଜେ ଘିଚା ହେଇଛେ ଫୁସ୍କଡ଼ଟା, ତ ଅନା ହେଇଛେ। ଆଉ ଏଇଟା ସକାଲୁ ଖାଇଲେ ବହୁତ ଥଣ୍ଡା ହେସି, ତ ସେଥିର୍ଲାଗି ଦୁଇପହରିଆ ଟାଇମ୍ରେ ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ସିଝେଇକରି ବି ଖାଏସନ୍, ଆଉ ଏଥିରେ ସବଜି ବି ବନାଯାଏସି। ସେଥିରେ ମଞ୍ଜିକେ ପୁରା ଗୋଟେ ଜାଗାଥି କରିଦେବେ ଉଚଲିକିନା, ଆଉ ସେଟାକେ ସବଜି ବି ବନାସନ୍। ଆଉ ଅଧା ଲୋକ୍ ସିଝେଇକରି ନୁନ୍ ଦ୍ୱାରା ବି ଦେଇକରି ଖାଏସନ୍। କଞ୍ଚାଟା ଖାଇଲେ ଗୁରସ୍ ଗୁରସ୍ ଲାଗ୍ସି, ବହୁତ ଭଲ୍ ଲାଗ୍ସି। ତ ଆମେ କେନ୍ତେ ଖାଉଛୁଁ ଦେଖୁନ୍, ଆଉ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ମୁଇଁ ସବୁବେଲେ କହିଥିଲି କି ମୁଇଁ ଫୁସ୍କଡ଼ ଦେଖାମି, ତ ଘିଚଲା ବେଲରୁ ତ ଭିଡ଼ିଓ ମୁଇଁ ଦେଖେଇ ନି ପାରେ, କାଏଁ ମୁଇଁ ନିଜେ ଘିଚି ନି ଯାଇ, ଏଇଟା ବାପା ଆନିଛନ୍, ତ ସେଥିର୍ଲାଗି ଘିଚଲା ବେଲରୁ ଭିଡ଼ିଓ ନିନ। ଆଉ ଏଇଟା ଦେଖୁନ୍, ଖାଉଛୁଁ। ଏଇଟା ଥରେ ଉଚିଲାଲେ ନା ଏଇଟା ଗ୍ରୀନ୍ ଗ୍ରୀନ୍ ବାହାରବା। ଦେଖୁନ୍, ପହେଲା ହ୍ୱାଇଟ୍ ହ୍ୱାଇଟ୍ ବାହାରୁଛେ, ତାପରେ ଗ୍ରୀନ୍ ଗ୍ରୀନ୍, ତାପରେ ଏଇଟା ଉଚିଲି ଦେଇଛେ, ଦେଖୁନ୍ ହ୍ୱାଇଟ୍ ବାହାରୁଛେ। ଆଉ କଷିଟା ଭଲ୍ ଆଏସି, କିଞ୍ଚିଟା ବି କଷିଟା ଖାଇବେ ଭଲ୍ ଆଏସି। ବେଶୀ ବୁଢ଼ାଲାଟା ଭଲ୍ ନି ଲାଗେ। ଆଉ ବୁଢ଼ାଲାଟା ଭିତରେ ପତର୍ ହେଇଯାଇଥିସି ନା, ସେଥିର୍ଲାଗି ଟିକେ ପିତା ଲାଗ୍ସି। ଆଉ ମୁଇଁ ଟିକେ ମୋର୍ ଟଏଣ୍ଟ ବସଲା ବସଲା ଲାଗୁଛେ, ସେଥିର୍ଲାଗି ମାଇଣ୍ଡ ନି କରବେ। ଭଏସ୍ ଓଭର୍ ଦେଲା ବେଲେ କେନ୍ତା ଯେ ଆଜି ମୋର୍ ଟଏଣ୍ଟଟା କିନି କାଣା କମ୍ପ ଜାମ୍ ହେଲା, କମ୍ପ ଜାମ୍ ହେଲା ହେନ୍ତା ଲାଗୁଛେ, ସେଥିର୍ଲାଗି ବି ଘେର୍ ଘେର୍ ହଉଛେ। ତ ଭଏସ୍ ଓଭର୍ ଦେଲା ବେଲେ ସେଟା ଆବାଜ ହଉଥିବା, ତ ମାଇଣ୍ଡ ନି କରବେ। ଆଉ ଭିଡ଼ିଓରେ ନୁ ଫାଷ୍ଟ ନୁ ଲାଷ୍ଟ ତକ୍ ଦେଖୁନ୍, ମୁଇଁ ବହୁତ ମଜା ମଜା ଭିଡ଼ିଓ ମାନେ ସବୁ ନୂଆ ନୂଆ ଜିନିଷ୍ ଗୁରା ନେଇକରି ଆନୁଛେଁ, ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମାନେ, ତ ଭଲ୍ ଲାଗ୍ବା ଆପଣମାନଙ୍କୁ। ଆଉ ସ୍କିପ୍ କରିଦଉଛନ୍ ବେଲେ ଆପଣମାନେ ଜାନି ନି ପାରବାର୍। ଆଉ ଗୋଟେ ଜିନିଷ୍ କାଲିର ଭିଡ଼ିଓରେ କହିଥିଲି କି ଏଇଟା କାଇଁ ଫୁଲ୍ ଏ ବୋଲି, ଅଧା ଲୋକ୍ ତ ଖପର କହିଲେ, ଖପରର କଥା ନି କହୁଥାଇ। ଭିଡ଼ିଓକେ ପହିଲା ନୁ ନି ଦେଖବାର୍ ନା ଲାଷ୍ଟ ତକ୍, ସେଥିର୍ଲାଗି ଜାନି ନି ପାରବାର୍। ଇ ଫୁଲଟା ହଉଛେ ବେଲ୍ ଫୁଲ୍ ଏ, ବେଲ୍ ଗଛର୍ ଫୁଲ୍ ଏ, ବେଲ୍ ଫୁଲ୍, ଯେନ୍ଟା କି ମୁଇଁ ହେଲେ ଫାର୍ଷ୍ଟ ଟାଇମ୍ ଦେଖିଲି ବେଲେ କିନି ନର୍ଭସ୍ ହେଇଥିଲି କାଣା ଏ ବୋଲି, ଲେକିନ୍ ଦେଖିଲା ବେଲେ ବେଲ୍ ଫୁଲ୍ ହେଇଥିଲା। ଆମର ପାଖେ ବେଲ୍ ଗଛ ଅଛି ନା। ତ ଏଇଟା ଦେଖୁନ୍, ଏଇଟା ହଲ୍ଦି ସିଝା ହଉଛେ, ଯେନ୍ଟା କି ହଲ୍ଦି ପାଉଡ଼ର ବନସି, ଦୁକାନ ମାନକେ ମିଲସି, ଆପଣମାନେ ଦେଖୁଥିବେ। ପୁରା ନେଚୁରାଲ୍ ଜିନିଷ୍ ମୁଇଁ ଦେଖେଇ ଦଉଛେଁ। ହେଟା ମା ନା ପୁରା ସଫା କଲେ, ତାର୍ ଜେରି ଜୁରା କାଟି କୁଟା କରି, ତାପରେ ହେଟା ହଲ୍ଦି ଦେଇକରି ପାଏନ୍ ଦେଇକରି ବସେଇଦେଲେ। ଆଉ ଏଇଟା କଟା ହଉଛେ ହଲ୍ଦି ସିଝି ସାରିଲା ପରେ, ତାପରେ ସେଟାକେ କଟା ହେସି, ପିସାବାର୍ ଲାଗି ସୁବିଧା ହେସି। ତାପରେ ଦେଖୁନ୍, କାଟି କୁଟା ସାରିଲୁ, ଏଇଟା ଶୁଖାମୁ। ଏଇଟା ପୁରା ପୁରା ଶୁଖାବାର୍କେ ପଡ଼ବା। ପୁରା ଶୁଖିଗଲେ ହେଟାକେ ପେଷ୍ଟ ବନାସନ୍ ସେଟାକେ ମସିନ୍ ଦ୍ୱାରା। ଆଉ ସେଟା ଫେର୍ ମୁଇଁ ଦେଖାମି ପାଉଡ଼ର କଲା ପରେ। ଆଉ ଏଇଟା ଦେଖୁନ୍, ଆଉ ଦିନେ ବି ଭିଡ଼ିଓ ବନେଇଥିଲି, ତ ଜଙ୍ଗଲକେ ମା ବାପା ଘରେ କାଁ କରି ଯାଏସନ୍ ଯେ ସେଟା କହେମି ବୋଲି, ତ ଏଇଟା କଲେକ୍ସନ୍ କରି ଯାଏସନ୍। ଏଇଟା ହଉଛେ କେନ୍ଦୁ ପତର୍। କେନ୍ଦୁ ପତର୍ ମାନେ ଯେନ୍ଥିକି ବିଡ଼ି ବନାସନ୍, ବିଡ଼ି ତିଆରି ହେସି, ସେଥିରେ ପତ୍ର ଏଇଟା। ଆଉ କେନ୍ଦୁ ଗଛ, କେନ୍ଦୁ ମାନେ ଖାଉଥିବେ ତ ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ ଜଙ୍ଗଲେ ଯେନ୍ ମିଲସି ଯେ ହେ ଫଳଟା, ତାର୍ ହିଁ ଇଟା ପତର୍ ହେସି, ଆଉ ଇଥୁ ହିଁ ବିଡ଼ି ପତର୍ ବନସି। ଆଉ ଆଗ ଯୋଉ କିନି କାଣା ହଉଥିଲା ଜାନିଛନ୍? ଇ ଜିନିଷ୍ ଗୁଡ଼ା ଦେଖିଲେ ନା ବହୁତ ସରମ୍ ଲାଗୁଥିଲା। ଲୋକ୍ ଲୁକି ଲୁକି ହିଁ ଇ କାମ୍ ଗୁଡ଼ା କରୁଥିଲେ, ଲେକିନ୍ ହେନ୍ତା ନୁହେଁ। ଏଇଟା ଗୋଟେ ସରକାରୀ କାମ୍, ଏଇଥି ବୋନସ୍ ଫୋନସ୍, LIC ଫେଲାଇସି ସବୁ ସୁବିଧା ମଣିଷକେ ମିଲି ପାରସି। ଯେନ୍ମାନେ ନୁହେଁ ଦେଖୁନ୍, ତାଙ୍କର୍ ଲାଗି ଇ ଭିଡ଼ିଓଟା ନେଇକିନା ଆସିଛେଁ। ଆଉ ଅଧା ଲୋକ୍ ତ ନୁହେଁ ଜାନିପାରନ୍ କି କେନ୍ଦୁ ପତର୍ କାଣା ଏ ଆଉ କେନ୍ଦୁ ପତ୍ରରେ କାଣା ବନସି ଯେ। ଆଉ ଏଇଟା ଥରେ ଜଙ୍ଗଲରେ ଟୋଲି ଲାଗ୍ସି, ତାପରେ ଆନଲେ ଏଇଟା 25 25ଟା ପତର୍ କରି ଗୁଟେ ବିଡ଼ା ବନସି। ତାପରେ 100ଟା ବିଡ଼ାକେ ଗୁଟେ ଚଟା ବନସି। ଗୁଟେ ଚଟାରେ ସରକାର ଦେସି 120 ଟଙ୍କା, ବୋନସ୍ ଦେସି 80 ଟଙ୍କା, ଏନ୍ତିକରି 200 ଟଙ୍କା ହେସି। ତାର୍ ବି LIC ହେସି, ବହୁତ ପ୍ରଫିଟ୍ ମିଲସି। ଛୁଆମାନଙ୍କୁ ପଢ଼ାଲା ବେଲେ ବି ବହୁତ କିଛି ଜିନିଷ୍ ମିଲି ପାରସି। ତାପରେ ବିହା କଲେ ଝିମାନଙ୍କୁ ତାପରେ ସରକାର 25,000 ୟା 50,000 କିଛି ପଇସା ଦେସି। ଆଗର କାଲର ଲୋକେ ଛୋଟ୍ ଲୋକମାନେ ଯାଉଥିଲେ, ଯେନ୍ଟାକି ଛୋଟ୍ ଲୋକ୍ ବେଲେ କି ଯେନ୍ମାନଙ୍କର ପାଖେ ବେଶୀ ଧନ୍ ଦରବ୍ ଇସବୁ ନି ଥାଇ।
ତ ହେନ୍ତା ଲୋକ୍ ଯାଉଥିଲେ, ଲେକିନ୍ ଏଛେନ୍ ନାଇଁ, ହୋଲ୍ ଗାଁ ସାରା ଯାଏସନ୍। କାମ୍ କମାନି ଥି କାଏଁ ଲାଜ୍ ସରମ୍, ଲେକିନ୍ ଲୋକ୍ ନି କହେସନ୍ କେଁ, ଲାଜ୍ ସରମ୍ ଲାଗି ଯିବ ଏନ୍ତି କମାନି, ହେନ୍ତା ନୁହେଁ ସେ। ସବୁ କାମ୍ କରବାର୍ କଥା, ଚୁରାବାର୍ଟା ହିଁ ଲାଜ୍ ସରମ୍ ଏ। ଆଉ ଏଛେନ୍ ତ ଗଅଁତିଆ ପିର୍ତିଆ ସମସ୍ତେ ଗାଁ ସାରା ଯାଏସନ୍, ଆମର୍ ଗାଁରେ ବୋଲିନି କିଛି ବି ଗାଁରେ। ତ କିଛି କାମ୍କେ କରବାର୍ ଲାଗି ଲାଜ୍ ସରମ୍ ନି ହେବାର୍ କଥା। ଆଉ ଏଇଟା ଦେଖୁନ୍ ଆମ୍ ଏ, ମୁଇଁ ଯେନ୍ ଆମ୍ କଲେକ୍ସନ୍ କରିଥିଲି, ଗୋଟେ ଭିଡ଼ିଓଟେ ବନେଇଥିଲି ଆମ୍ କଲେକ୍ସନ୍ର, ତ ସେଟା ମାନେ ପାଚଲା ଆମ୍, ଯେନ୍ଟାକି ଲେତି କହେସନ୍। ଆଉ ମୁଇଁ ଆପଣମାନଙ୍କୁ କହିଥିଲି ଠକଡ଼ା ବନାବାରଟା ଦେଖାମି, ଆଉ ତାର ଆମ୍ ସଢ଼ା ବନାବାରଟା ବି ମୁଇଁ ଦେଖାମି। ତ ଦେଖୁନ୍, ଏଇଟା ମୁଇଁ ଯେତେ ଆମ୍କେ ଆନିଛେ, ଆଉ ଏଠି କିନି ମୁଇଁ ଧୋଇଦେମି, ଆଉ ଧୋଇକରି ହିଁ କରମି, କାହିଁକି ଇଟା ଦେଖୁନ୍ ପଡ଼ିଥିସି ବେଲେ କିନି ଭୁଇଁରେ ବାଲୁ ଲାଗିଯାଇଥିସି, କେନ୍ଟା ବି ତ ବେଶୀ ପାଚି ଯାଇଥିବା, ଗଛ ପଡ଼ିଲେ ଦେଖୁନ୍ ଫାଟି ଯାଇଛେ ବି ଗୁଟେ ଗୁଟେ। ଆଉ ବେଶୀ ହିଁ ଆମ୍ ହେଲେ ଯାଇକିରି, ବେଶୀ ରସ୍ ହେଲେ ଯାଇକିରି ହିଁ ସଢ଼ା ବନସି। ତ ସେଥିର୍ଲାଗି ବହୁତ ସାରା ଆମ୍ କଲେକ୍ସନ୍ କରବାର୍କେ ପଡ଼୍ସି। ଆଉ ମା ବାପା ସକାଲୁ ସକାଲୁ ବି ତ ଜଙ୍ଗଲ ଯାଉଛନ୍ ଗାଏ ଗାଏ, ଏଥର ଆଉ ନି ଯିବାର୍, ପତର୍ ତୋଲା ବନ୍ଦ ହେଲାନ। ଆଉ ଏଇଟା ଛୁଆମାନେ, ମୁଇଁ ଟିକେ ଟିକେ ହିଁ ଭିଡ଼ିଓ ଇନିର୍ ସେନିର୍ ନେଇକରି କରିଦେଇଛେଁ, ମାନେ କଣ୍ଟିନ୍ୟୁ ହିଁ ମୁଇଁ ଭିଡ଼ିଓ ବନେଇ ନି ପାରବାର୍। ଆଉ ଦିନେ ମୁଇଁ ଦେଖାମି ଆମର ହୋମ୍ ଟୁର୍, ତ ଦେଖବାର୍କେ ଭୁଲବେନି। ସମସ୍ତେ ଆମର୍ ଘର୍ ଜାନି ନି ପାରବାର୍। ଆଉ ଏଇଟା ବାବୁ ଦୁଲି ଫାନୁଛେ, ଇନେ ଛୁଆମାନେ ଦୁଲବେ, ଯେନ୍ଟାକି ସର୍ଟ ଭିଡ଼ିଓ ଯାଇଛେ, ଆପଣମାନେ ଦେଖି ପକାବେ। ଆଉ ଏଇମାନେ କିନି ଏଛେନ୍ ବାବୁ ଆଉ ନିନି ମୋର୍ ସାଙ୍ଗେ କାମ୍ କରି ଲାଗବେ। ଆପଣମାନେ ପଚରାସନ୍ ବାବୁ ଆଉ ନିନିଟା କିଏ, ତ ସେଟା ବି ମୁଇଁ କହିଦେଉଛେଁ, ବାବୁଟା ହେଲା ମୋର୍ ପୁଅ ଆଉ ନିନିଟା ହେଲା ମୋର୍ ଦାଦାର ଝିଅ। ଆଉ ଏଇଟା ଆମେ କେନ୍ତା କରିଛୁଁ, ସବୁ ଧୋଇ ଦେଇଛେଁ ଗୋଟେ ଟବ୍ରେ ନେଇକିରି, ନାଇହେଲେ କି ବେଲେ ବେଲେ ଲାଗ୍ବା ଆମ୍ ସଢ଼ାଟା, ତ ସଫା ସୁତରା କରି ହିଁ ବନାଇକେ ଲାଗ୍ବା। ମୁଇଁ ଆପଣମାନଙ୍କୁ ନୂଆ ପ୍ରୋସେସ୍ରେ ଦେଖାମି କି ଆମ୍ ସଢ଼ାଟା କେନ୍ତା ବନା ହେସି ଯେ। ଆଉ ଏଇଟା ଦେଖୁନ୍, ଆମ୍କେ ମୁଇଁ ଉଚଲିକିରି, ଯେନ୍ଟାକି ଆମ୍ ବେଲେ କହେବାର୍ କଥା ନି ଲେତି, ପାଚିଲା ଆମ୍। ଦେଖୁନ୍, ମୁଇଁ ଏଇଟା ଉଚଲି ଉଚଲି ଦଉଛେଁ ବେଲେ ଏଇନେ ନିନି ବାବୁ ପୁରା ସେଠିକି କିନି ଛୁପୁଛନ୍। ଆଉ ହେନ୍ତା କରି କରି ବହୁତ ଟାଇମ୍ ହେଲା। ତାପରେ ମୁଇଁ ସବୁ କରି ସାରିଲା ପରେ ନିନି ବାବୁ ସେଟା ଖାଉଥନ୍ ବି, ଛୁଆମାନଙ୍କର ତ ଏଇଟା ହିଁ ମଜା ଲାଗ୍ସି। ଆଉ ସେମାନେ ପଲାଲେ ହାତ ଧୋଇକରି ବେଲେ ଏଠିକି ମୁଇଁ ବନଉଛେଁ। ଦେଖୁନ୍, ହାତେ ଚିପି ବେଲେ ତ ହାତ ବହୁତ ପେନ୍ ହେବା ନା, ତ ଗ୍ଲାସ୍ରେ କରିଦେବେ ବେଲେ ସବୁ ରସ୍ଟା ବାହାରି ଯାଏସି। ତାପରେ ହାତେ ଏନ୍ତା ଏନ୍ତା କରି ମାନେ ଠକଡ଼ାକି କରିବେ ବେଲେ ରସ୍ଟା ସବୁ ନିଥରି ଯିବା। ନିଥରି ଯିବା ବେଲେ ଆରାମସେ କିନି କରିବେ, ନାହେଲେ ସବୁକେ ଯଦି ବି ଏନ୍ତା ହାତେ ଚିଟକିମି କହିବେ ତ ହାତ ବହୁତ ବହୁତ ପେନ୍ ହେସି। ଆଉ ଏକଲା ଏତ୍କି ରସ୍ ବହରାବାଟା ବହୁତ କଷ୍ଟ, ଏତ୍କି ରସ୍ କେବେ ବି ବନେଇ ନି ପାରନ୍। ଆଉ ଦେଖୁନ୍, କେତେ ବଢ଼ିଆ ଦେଖାଯାଉଛେ ୟେଲୋ। ଆଉ ଏତିକି ରେଡ୍ କରବାର୍ ଲାଗି ବୋଲିକିନି ଆପଣମାନେ କିନି କଲରଫୁଲ୍ ବାଲା କିନି ରେଡ୍ ଚିଲି ପାଉଡ଼ର ଦେଇପାରିବେ। ବାକି ଛୁଆମାନଙ୍କର୍ ଲାଗି ବୋଲି ସିମ୍ପଲ୍ ବନାମା, ତ ମୁଇଁ ଏଥିକିନି ରେଡ୍ ଚିଲି ପାଉଡ଼ର ବିଲକୁଲ ନାଇଁ ଦିଏ। ଆଉ ଦେଖୁନ୍, ମୁଇଁ ଏନ୍ତା କରି ସବୁ ଠକଡ଼ାକେ ବାହାର କରିଦେଲି ନ ଏଇନେ। ଆଉ ଏଇଟା ଆମ୍ ସଢ଼ା ବନାବାର୍ ଲାଗି ବୋଲି ମୁଇଁ କଞ୍ଚା ରସ୍ରେ ବନାମି। ତ ଦେଖୁନ୍, କାଁ କାଁଟା ନେଇଛେଁ, ଏଇଟା ପଞ୍ଚଫୁଟନ୍ ଅଛେ, ଆଉ ଏକ୍ସଟ୍ରା ଟିକେ ମୁଇଁ କିନି ସୋରିଷ ଦେଇ ଦେଇଛେଁ, ଆଉ ଏକ୍ସଟ୍ରା ସौंପ ଦେଇ ଦେଇଛେଁ। ଆଉ ଏଟାକେ କଢ଼େଇକେ ବସେଇ ଦେଇଛେଁ, ଆଉ ତତିଗଲା ପରେ ମୁଇଁ ଏଟାକେ ଭାଜି ଦଉଛେଁ, ମିର୍ଚା ଫେର୍ ଦେଇ ଦେଇଛେଁ। ଆଉ ଏତ୍କି ଭାଜିବେ, ଯେନ୍ଟାକି ବେଶୀ ଭାଜିଲେ ବହୁତ ପିତା ଲାଗ୍ସି, ଖାଲି ତପେଇ ଦେବେ ହାଲକା। ଆଉ ଏଇଟା ଦେଖୁନ୍, ଆନିଆଲି, ଏଇଟା ଥଣ୍ଡା ହେଇଗଲାନ, ମୁଇଁ ପୁରା ବଗରେଇ ଦେଇଛେଁ। ଆଉ ଥଣ୍ଡା ହେଲା ପରେ ଏଛେନ୍ ଆମେ କାଁ କର୍ମା, ଏଇଟା ଶିଲେ ଗ୍ରାଇଣ୍ଡିଙ୍ଗ କର୍ମା। ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କଲେ କାଣା ହେସି, ସେଟା ଏକ୍ସଟ୍ରା ଥପି ଯାଏସି, ବିଲକୁଲ ବି ଭଲ୍ ଲାଗେ କିଛି ବି ପାଉଡ଼ର ନା। ଶିଲେ ମାନେ ଗ୍ରାଇଣ୍ଡିଙ୍ଗ କରିବେ, ଦେଖିବେ ସେ ପାଉଡ଼ରଟା ବହୁତ ହି ଟେଷ୍ଟି ଲାଗ୍ସି। ଆଉ ଶିଲବଟା ଜିନିଷ୍ ଗାଁ ଗହଲିର ତ ଆପଣମାନେ ଜାନିପାରିଛନ୍ କି ସବୁ ଜିନିଷଟା ହିଁ ବହୁତ ଭଲ୍ ଆଏସି। ତ ଶିଲବଟା ଜିନିଷ୍ ବଢ଼ିଆ ଲାଗ୍ସି। ତ ମୁଇଁ ଦେଖୁନ୍, ଏଇଟା ପାକୁ କରି ତ ବିଲକୁଲ ନି ଚୁରେ, ଖଦଖଦଡ଼ା କରି କରମି। ପାକୁ କଲେ ମା କହିଲେ କି ମେଥିଟା ଚୁରି ହେଇଗଲେ ପିତା ଲାଗ୍ସି ବୋଲି, ସେଥିଲାଗି ବୋଲି ମୁଇଁ ନାଇଁ ଚୁରି। ଆଉ ଏଇନା କାଁ କରିଛେଁ, ସିଗଡ଼ିଟା ସରିଗଲାନ, ସିଗଡ଼ିର ଆଞ୍ଚ ବେଲେ ମୁଇଁ ଏଇନେ ଗ୍ୟାସ୍ରେ ହିଁ ବନାମି। ଆଉ କଢ଼େଇରେ ପୁରା ଯେତେ ଆମ୍ ସଢ଼ା ବନାବି ହେତେ ନେଇଯାଇଛେଁ ଦେଖୁନ୍। ଆଉ ତାପରେ ବ୍ଲାକ୍ ସଲ୍ଟ ଦେଇ ଦେଇଛେଁ। ବ୍ଲାକ୍ ସଲ୍ଟ ଦେଲେ ବହୁତ ବଢ଼ିଆ ସେଣ୍ଟ ବି ଆଏସି ଆଉ ଟେଷ୍ଟି ଆଏସି। ଆଉ ଏନେ ଯେତେ ମାନେ ମାତ୍ରାରେ କିନି ଆପଣମାନେ ମିଠା ଖାଇବେ ତ ସେ ହିସାବେ ଦେବେ। ଯଦି ବି ମିଠା ନି ଖାଇବେ ନା, ଖଟା ଖାଇବାର୍କେ ଚାହେଁବେ ତ ନି ଦେବେ ଚିନି। ଆଉ ଏ ଗଛର ଆମଟା ନା ବହୁତ ମିଠା ଲାଗ୍ସି ଆଉ ଗୁଦାଲୁ ଏ, ତ ସେଥିର୍ଲାଗି ବୋଲି ମୁଇଁ ହାଲକା ଚିନି ଦେଇଛେଁ, ବେଶୀ ନାଇଁ ଦେଇ। ଆଉ ଏଟାକେ ଆମେ କେନ୍ତା କର୍ମା, ପୁରା କିନି ଘାଣ୍ଟମା। ଦେଖୁନ୍, ମୁଇଁ ବସେଇ ଦେଇଛେଁ ପୁରା କେନ୍ତା ଟିଖ୍ରି ଯେନ୍ତି ନି ଘାଣ୍ଟସନ୍ କେଁ, ସେଇ ଷ୍ଟାଇଲ୍ରେ ହିଁ ବନାବେ। ଟିଖ୍ରିଟା ବହୁତ ମୋଟା ରହେସି, ବାକି ଏଇଟା କିନି ହେତ୍କି ମୋଟା ନି କରବେ। ଆଉ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେଲେ ବି ହେସି। ଆଉ ବାର ବାର ମୋର୍ କଣ୍ଠରେ ମାନେ ମୁଇଁ ଭଏସ୍ ଓଭର୍ ଦେଲା ବେଲେ ମୋର୍ ଗଲାଟା ବସି ଯାଉଛେ, ତ ମାଇଣ୍ଡ ନି କରବେ, ଫେର୍ କାହେ କହିଦଉଛେଁ। ଆଉ ଦେଖୁନ୍, ଏଇଟା ଏଛେନ୍ ଆମର୍ ହେଇଗଲା ଏଇଟା ଆମସଢ଼ା, କେନ୍ତା ସୁନ୍ଦର ଫୁଟୁଛେ। ଆଉ ତାକେ ମୁଇଁ ଘାଣ୍ଟତେଲ୍ ଘାଣ୍ଟତେଲ୍ ଯାଉଛେଁ। ଯଦି ବି ନି ଘାଣ୍ଟିବେ ବେଲେ ନା ତଲି ଲାଗିଯିବା। ଆଉ ଗାଁ ଗହଲିରେ କାଣା ହେସି କି ସମସ୍ତେ ଆମ୍ ସଢ଼ାକେ ଚିପି କରିକିନି ଡଲାଥି ଦେଇଦେସନ୍, ତାର୍ ଉପରେ ଆହୁରି ଦେଇଦେସନ୍, ତାର୍ ଉପରେ ଆହୁରି ଦେଇଦେସନ୍। ଆଉ ଏଇଟା ମୁଇଁ କାଣା କରୁଛେଁ ଦେଖୁନ୍, ହଁ, ଗିନା ଗୁଟେରେ ଏଇଟା ନିନି ଆଉ ବାବୁ ସବୁ ଚିନି ବ୍ଲାକ୍ ସଲ୍ଟରେ ଦେଇ ଦେଇଛେଁ, ଘାଣ୍ଟିଛେଁ ନା ବୋଲେ ବହୁତ ୟମି ଲାଗୁଛେ। ତ ସେମାନେ ନେଇ ନେଇକିନା ଖାଉଛନ୍। ଆଉ ଏଇଟା ମୁଇଁ ଟ୍ରାଏଲ୍ କରୁଛେଁ ହେଲାନ କିନି। ଆଉ ତାପରେ ଗିନାରେ ବାହାର କଲି ଆଉ ଟ୍ରାଏଲ୍ କଲି, ମାନେ ଯେନ୍ତାକି ଆମେ ଜତନି ଘାଣ୍ଟସୁଁ ଚପ୍ ଚପ୍ କର୍ସି, ତ ସେଇ ହିସାବେ କରିବେ। ଆଉ ତାପରେ ଏଇନେ ମୁଇଁ କାଁ କରିମି, ଏଇଟା ପଞ୍ଚ ଫୁଟନ୍ ଯେନ୍ ଦେଇଛେଁ ହେଟା ଦେଇଦେମି। ଆଉ ମୁଇଁ ଆପଣମାନଙ୍କୁ ଦେଖେଇ ନି ପାରିଲି, ତ ମୁଇଁ ଇନେ ଆଉ ଗୋଟେ ଜିନିଷ୍ ବି ଦେଇଛେଁ, ନୁନ୍ ଦେଇଛେଁ। ତ ନୁନ୍ ନାଇଁ ଦେଲେ ତ ଭଲ୍ ଲାଗେ ନା କିଛି ଜିନିଷ୍, ସେଟାକେ ମୁଇଁ ନାଇଁ ଦେଖେଇ, ସେ କ୍ଲିପ୍ଟା ନାଇଁନ ମୋର୍ ପାଖେ। ଆଉ ଏନେ ହେଇଗଲା ପରେ କାଣା କରିଛେଁ, ଗୋଟେ ଥାଲିରେ ପୁରା ତେଲ୍ ଦେଇ ଦେଇଛେଁ, ଯେନ୍ତାକି କିନି ଚପକିବାନି। ଆଉ ତେଲ୍କେ ପୁରା ସୁଆଁରି ଦେଇଛେଁ, ଶୁଖା କରି କରି ଥାଲିକେ ପହିଲା ସାଫ୍ କରି କରି ତାପରେ ତେଲ୍ ସୁଆଁରି ଦେଇଛେଁ। ଆଉ ତାପରେ ଏଇଟା ଦେଖୁନ୍ ଆମସଢ଼ା, ମାନେ ବେଶୀ ପାତଲା କଲେ ତ ଉଟକେନି, ତାପରେ ଯେନ୍ତି ମାନେ ଉଟକିବା ସେ ହିସାବେ ସମସ୍ତେ ରନ୍ଧାବଢ଼ା କରୁଛନ୍, ହିସାବଟା ଜାନିପାରୁଛନ୍, ତ ହିସାବେ ହିଁ ଦେବେ। ମୁଇଁ ସବୁ ଜିନିଷଟା ଅନ୍ତଜିଆ ଦେସିଁ, ତ ସେଟାକେ ଶୁଖେଇଦେମା। ଆଉ ଏଇଟା ଦେଖୁନ୍ ଟାକୁ, ଏଇଟା ଦିନେ ଉଚଲିକରି ଦିନେ ଶୁଖେଇ ଦେଇଥିଲି। ସେଟା ଶୁଖିଗଲା ପରେ ଏଇଟା ତାର୍ ଗୁଦା ତ ସବୁ ଶୁଖିଯିବା ନା, ବେଲେ ତାହାକେ ରସ୍ ଦରକାର ପଡ଼୍ସି। ତ ଏକ୍ସଟ୍ରା ରସ୍ ଯେନ୍ ବଚିଥିଲା ଗମଲାରେ ଯେନ୍ ବନେଇଥିଲା ସେଟାକେ ହିଁ ଦେମା। ଏଇଟା ଚାଟି ଗୁଟେ ଗୁଟେ ହେଇଯାଇଛନ୍ ଦେଖୁନ୍, ତ ସେଟାକେ ମୁଇଁ ବାଛି ଦଉଛେଁ। ଆଉ ତାପରେ ଏଇଟା କିନି ଠକଡ଼ାକେ ସବୁ ଗମଲା ଥି ଦେଇଦେଲେ ହେ ରସ୍ଟା ହେ ଠକଡ଼ା ଥି ଫେର୍ ଶୁଖିଯିବା, ତ ବେଲେ ଭଲ୍ ଲାଗ୍ବା। ତାପରେ ଏଇନେ ମୁଇଁ କାଣା କରିଛେଁ, ଡଲାରେ ଦେଖୁନ୍ ପୁରା କଞ୍ଚା କପଡ଼ାକେ କଞ୍ଚା କରି ସାଫ୍ କରି କରି ଆନି ଯାଇଛେଁ ଆଉ ଦେଇ ଦେଇଛେଁ। ତାର୍ ଖଟ୍ ଉପରେ ଡଲା ଦେଇ ଦେଇଛେଁ, ସେଥିକିନି ମୁଇଁ ଶୁଖେଇ ଦେଇଛେଁ ଆମସଢ଼ା। ଆଉ ଇନେ ଦେଖୁନ୍ ଥାଲିରେ ବି ଶୁଖେଇ ଦେଇଛେଁ ଆମସଢ଼ା। ଆଉ ଏଟା ଆଉ ଦିନେ ଗଲା ପରେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା ହେଇଥିବା ଯେ। ତ ଦେଖୁନ୍ ଏନ୍ତା ବନ
ଆପଣମାନେ ଏନ୍ତା ପ୍ରୋସେସ୍ରେ ବନାସନ୍ କି ନି ଯେ କିଏ ଜାନେ, ବାକି ଏମିତି ପ୍ରୋସେସ୍ରେ ଥରେ ବନେଇକରି ଦେଖୁନ୍, ବହୁତ ହି ଭଲ୍ ଲାଗ୍ସି। ଆଉ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ଦ୍ୱାରା ବତାବେ। ଫେର୍ ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓ ସାଙ୍ଗେ, ତବ ତକ ରଖୁଛେ ଫ୍ରେଣ୍ଡ ମାନେ। ତ ବାଏ ବାଏ, ଜୟ ମା ସମଲେଇ, ଜୟ କୋଶଲ।